ସୃଜିଲେ,
ବୋଲି ହୁଟି।
ଗଢ଼ିବେ କିପରି ଭାବିଲେ,
ବୋଲି ହୁଟି।
ତେଣୁ ଜାତ କଲେ ସନ୍ତାନ, ବିଶ୍ୱକର୍ମା ଦେଲେ ଯେ ନାମ। ସମସ୍ତ ବିଶ୍ୱକୁ ତିଆରି
ବୋଲି ହୁଟି।
କରିବୁ ତୁ ପୁତ୍ର ମୋହରି।
ବୋଲି ହୁଟି।
ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ,
ବୋଲି ହୁଟି।
ତଳ ଭୂତଳ ରସାତଳ,
ବୋଲି ହୁଟି।
ସମସ୍ତଙ୍କୁ ବ୍ରହ୍ମା ରଚିଲେ, ଦଶ ଲୋକେ ନେଇ ରଖିଲେ। ସ୍ୱର୍ଗରେ ରହିଲେ ଦେବତା,
ବୋଲି ହୁଟି।
କହୁଛି ଶୁଣ ସେହି କଥା।
ବୋଲି ହୁଟି।
ବିଶ୍ୱକର୍ମା ତହୁଁ କହିଲେ,
ବୋଲେ ହୋଟି।
କୁହ ଆହେ ପୃଥୁ ପହିଲେ,
ବୋଲେ ହୋଟି।
କିମ୍ପାଇ କଲ ନିମନ୍ତ୍ରଣ, କହ ରାଜା କିବା କାରଣ? ପୃଥ୍ୱୀ କହନ୍ତି ଆହେ ଦେବ,
ବୋଲେ ହୋଟି।
ଏତିକି ସୁଦୟା କରିବ,
ବୋଲେ ହୋଟି।
ଆପଣଙ୍କୁ ଯିଏ ପୂଜିବ, ଅଭାବ ତାର ନ ରହିବ।
ଯାହା ବହି 84 ସବୁ ଜନ୍ତି ଭାଇ, ବିପତ୍ତି ଆମ ବହି।
ଏହି ବର ଦିଅ ଗୋସାଇଁ, ଆଉ କିଛି ମୁଁ ମାଗୁନାହିଁ।
ଉଦାର କହୁ ନାଥ ବଳୁଆର ଆମେ ଏକଥା ଭୁଲିବୁ।
ବିଶ୍ୱକର୍ମା କଲେ ତଥାସ୍ତୁ।
ସ୍ୱୟମ୍ଭୂ ଶିଳ୍ପୀଙ୍କ ଜୟନ୍ତୀ ପରବ ଭକତି ଭାବେ ପାଳିବୁ।
ତ୍ରିବାର କରୁଛି ମୁଁ ଅସ୍ତୁ।
ସାଷ୍ଟାଙ୍ଗ ପ୍ରଣାମ କରାହେ, ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରାହେ ଦିବ୍ୟ ସ୍ରଷ୍ଟା ଶୁଭଙ୍କର। ସ୍ନେହର ସାଗର ହେ କରୁଣାକର, ତ୍ରୁଟି ସବୁ କ୍ଷମା କର।
ମର୍ତ୍ତ୍ୟରେ ଆରମ୍ଭିଲା ପୂଜା, ଉଡ଼ିଲା ତାହାଙ୍କର ଧ୍ୱଜା। ବିଶ୍ୱକର୍ମାଙ୍କୁ ପୂଜା କରି ସୁଖେ ରହିଲେ ନର ନାରୀ। ବିଶ୍ୱର ନିର୍ମାଣ ସେହିଟି, ବିଶ୍ୱ ବାଢ଼େ ତାଙ୍କୁ ପ୍ରଣତି।
जय बोलो जय बोलो विश्वकर्मा की।
करते हैं जग की रखवाली, रखते सबका ध्यान है।
करते हैं जग की रखवाली, रखते सबका ध्यान है।
मेरे बाबा विश्वकर्मा की महिमा बड़ी महान है।
मेरे बाबा विश्वकर्मा की महिमा बड़ी महान है।
ऋषि मुनि जब संत पुकारे, विश्वकर्मा जी आते हैं। धर्म की रक्षा करते प्रभु जी, शोक संताप मिटाते हैं।
शोक संताप मिटाते हैं।
ऋषि मुनि जब संत पुकारे, विश्वकर्मा जी आते हैं। धर्म की रक्षा करते प्रभु जी, शोक संताप मिटाते हैं। पूरी करते मनोकामना, गाते सभी गुणगान हैं।
पूरी करते मनोकामना, गाते सभी गुणगान है।
मेरे बाबा विश्वकर्मा की महिमा बड़ी महान है।
मेरे बाबा विश्वकर्मा की महिमा बड़ी महान है।
पार्वती ने जिद किया तो विश्वकर्मा जी आए हैं। भोलेनाथ के कहने पर सोने का महल बनाए हैं।
सोने का महल बनाए हैं।
पार्वती ने जिद किया तो विश्वकर्मा जी आए हैं। भोलेनाथ के कहने पर सोने का महल बनाए हैं।
ସମସ୍ତ ପାଇଁ ଆମେ ଭୋଜନର ବନ୍ଦୋବସ୍ତ କରିଛୁ। ପ୍ରଭୁଙ୍କର ଆଶୀର୍ବାଦ ନେବେ, ପ୍ରଭୁଙ୍କର ଦର୍ଶନ କରିବେ। ଆପଣମାନେ ଦେଖୁଥିବେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସିପିଆର୍ଡ କଲୋନୀ ଭିତରକୁ ଆସିବା ଟିକେ ଅସୁବିଧା ହେଇଯାଉଛି।
ଆମର ସିପିଆରର ଭାଇ ଭଉଣୀମାନେ, ଆମ ଅଫିସ ମାନେ ଅନେକ ଚେଷ୍ଟା କରି ଅନେକ ଉତ୍ସାହର ସହିତ ପରମିଶନ ଆଣି ଆମମାନଙ୍କୁ ଏ ଭିତରକୁ ଆସିବା ପାଇଁ, ପ୍ରବେଶ କରିବା ପାଇଁ ନିଶ୍ଚୟ କରି ବନ୍ଦୋବସ୍ତ କରିଛନ୍ତି। ହଁ, ତେଣୁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ବିଶ୍ୱକର୍ମା ଯିଏକି ପୁରା ବିଶ୍ୱକୁ ତିଆରି କରିଛନ୍ତି, ଯିଏକି ଦେବଶିଳ୍ପୀ, ଦେବତାମାନଙ୍କର ଯେକୌଣସି କାମକୁ ମଧ୍ୟ ସେ ହିଁ କରାନ୍ତି। କରାନ୍ତି ମାନେ ତାର ଅର୍ଥ, ଦେବତାମାନଙ୍କର କାମକୁ ସବୁ କରାନ୍ତିର ଅର୍ଥ, ଆମେ ଯେମିତି ଆମର ବଂଶଧର ମାନେ ଯେକୌଣସି ଘର ତିଆରି କରିବାକୁ ହେଲେ ସେ କାଠ କାମ ହଉ କି କାଠି କାମ ହଉ କିମ୍ବା କମାର କାମ ହଉ କିମ୍ବା ସୁନା ଗହଣା ଗଢ଼ିବା କାମ ହଉ କିମ୍ବା ଇଏ କ'ଣ ଯେ ମୂର୍ତ୍ତି ଗଢ଼ିବା କାମ ହଉ, ଏସବୁ ପ୍ରକାର ବିଶ୍ୱକର୍ମାଙ୍କର ପାଞ୍ଚ ଭାଇ ଯେମିତି କରି ଆସୁଥିଲେ, ଆମେ ହେଲେ ସେଇ ବିଶ୍ୱକର୍ମାଙ୍କର ବଂଶଜ। ବର୍ତ୍ତମାନ ଆପଣ ଆଶ୍ଚର୍ଯ୍ୟ ହେବେ, ଆମର ସୋନି ଟିଭିରେ ମାନେ ଆଜିକାଲି ଦଉଛି ଜଗନ୍ନାଥଙ୍କ ବିଷୟରେ ପୁରା ଗୋଟେ ବିରାଟ 2 ମାସ 3 ମାସ ହେଲା ସେ ସିରିଏଲ ଗୋଟେ ଚାଲିଛି। ସେଠି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ବିଶ୍ୱକର୍ମାଙ୍କର ପ୍ରତ୍ୟକ୍ଷତା କ'ଣ। ଆମେ ଗର୍ବିତ ହେବା କଥା, ଆମେ ବିଶ୍ୱକର୍ମାଙ୍କ ଜାତିରେ ଜନ୍ମ ହେଇଛେ ଏବଂ ବିଶ୍ୱକର୍ମାଙ୍କର ପାଞ୍ଚ ପୁଅରୁ ଗୋଟିଏ ପୁଅର ଆମେ ଦାୟାଦ। ନିଶ୍ଚୟ କରି ଆମେ ଆପଣମାନେ ଆନନ୍ଦିତ ହେବେ। ଆମ ପିଲାମାନେ ଯେଉଁମାନେ ଜାଣିନାହାନ୍ତି ବିଶ୍ୱକର୍ମା କିଏ, ବିଶ୍ୱକର୍ମା କିଏ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି ଏ ବିଷୟ ଶୁଣନ୍ତୁ। ବିଶ୍ୱକର୍ମା ହେଉଛନ୍ତି ଦେବତା ମାନଙ୍କର, ଯେଉଁମାନେ ଘର ଦ୍ୱାର ସହିତ ଓଝାର ସହିତ ଯାହାକି ତାଙ୍କର ଅସ୍ତ୍ର ଶସ୍ତ୍ର ସବୁ ତିଆରି କରୁଥିଲେ, ସେ ହେଉଛନ୍ତି ବିଶ୍ୱକର୍ମା। ଆଜି ସବୁ ସର୍ବ ସୃଜନକର୍ତ୍ତା ହେଉଛନ୍ତି ବିଶ୍ୱକର୍ମା। ପୃଥିବୀକି ସୃଷ୍ଟି କଲା ଭଳିଆ ଯେ ଗୋଟେ ମଣିଷ, ପ୍ରଥମେ ଭଗବାନ ସୃଷ୍ଟି କଲୁ ବିଶ୍ୱକର୍ମା ପ୍ରଥମେ ସୃଷ୍ଟି କଲେ, ତାପରେ ଯାଇକି ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ୟା ଭିତରେ ସିଏ ହେଉଛନ୍ତି ପ୍ରଭୁଙ୍କର ଗୋଟେ ଅଂଶ। ତେଣୁକରି ଆଶା କରୁଛି ତମେମାନେ ଟିକେ ମନେ ପକାଅ, ଯଦି ପାରିବ ବହିପତ୍ର କେତେବେଳେ ଯଦି କୋଉଠି ମିଳିଲା ବିଶ୍ୱକର୍ମାଙ୍କ ବିଷୟ ନେଇକରି, ସେ ଇଂଲିଶରେ ହଉ, ହିନ୍ଦୀରେ ହଉ, ତେଲୁଗୁରେ ହଉ କିମ୍ବା ଓଡ଼ିଆରେ ହଉ, ଟିକେ ପଢାପଢି କରନ୍ତୁ, ଜାଣନ୍ତୁ ବିଶ୍ୱକର୍ମା କ'ଣ, ଆମ ଜାତି କ'ଣ ଜାଣନ୍ତୁ। ତା ଦ୍ୱାରା ନିଶ୍ଚୟ ଗର୍ବ କରିବେ ଯେ ଆମେ ସେ ଜାତିର ପିଲା ଛୁଆ ବୋଲିକି। ଆପଣଙ୍କର ବାପା ମା ମାନେ ଯୋଉ ଗର୍ବ କରୁଛନ୍ତି, ଯୋଉ ଗର୍ବ କରି ଆମେ ଆଜି ଏଠି ଏମିତି ପ୍ରକାର ଇଏ କରିପାରୁଛେ, ସମସ୍ତେ ଆସି ମିଶିକି ଏଠି ପୂଜା ଗୋଟେ କରିପାରୁଛେ, ଠାକୁରଙ୍କୁ ମନେ ପକେଇ ପାରୁଛେ, ମୁଣ୍ଡିଆ ମାରି ପାରୁଛେ ଏବଂ ସମସ୍ତେ ମିଳିମିଶିକିରି ଆନନ୍ଦ ଭାବରେ ଏହାକୁ ପାଳନ କରିପାରୁଛେ। ଆଶା କରୁଛେ ସେମାନେ ସମସ୍ତେ କରିବେ। ଆଉ ପ୍ରଭୁଙ୍କ ବିଷୟରେ କିଛି କହିବା ଆଉ ଅତ୍ୟଧିକ ଭଲ ହବନି, ମାନେ ଯେ ଆମର ଏଇ ସ୍ୱଳ୍ପ ଜ୍ଞାନ ବିଷୟ ଉପରେ ମୁଁ ଆଉ ଅଧିକ କିଛି କହିବାକୁ ଯାଉନି। ଆମର ବିଶ୍ୱକର୍ମା ସେବା ସମିତି ବିଷୟରେ ମୁଁ କହିବାକୁ ଯାଉଛି। ଆମର ପ୍ରଚେଷ୍ଟା ଚାଲିଛି, ତଥାପି ଆମର ଏଇ ଯୋଉ କରୋନା ଆଣିକି ଆମକୁ ସମସ୍ତେ ଟିକେ ଦୂରେଇ ଦେଇଛି ସମସ୍ତ ପାଖ ଆଖରୁ। ବର୍ତ୍ତମାନ ଟିକେ ପ୍ରଭୁଙ୍କର ଦୟା ହୁଏତ ହେଇଛି କ'ଣ, ଏ ବର୍ଷ ସମସ୍ତେ ଆମେ ଏଠି ମିଳିମିଶି ପାରିଛେ, ଆମର ରେଗୁଲାରଲି ମିଟିଂ ଗୁଡ଼ାକ ମଧ୍ୟ ହେଇପାରୁଛି ଏବଂ ଆମର ଯୋଉ କାମ ଗୁଡ଼ାକ ପେଣ୍ଡିଂ ରହିଛି 2 ବର୍ଷ 3 ବର୍ଷ ହେଲା ଚେଷ୍ଟା କରିକି ମଧ୍ୟ ଆମେ କରିପାରୁନେ, ଯୋଉଟାକି ଇଏ କ'ଣ ଯେ ରେଜିଷ୍ଟ୍ରେସନର ରିନ୍ୟୁଆଲ, ଆମର ରେଜିଷ୍ଟ୍ରେସନ ହେଇସାରିଛି ସମାଜ, ତା ରିନ୍ୟୁ ହେବାଟା ବାକି ରହିଛି। କିନ୍ତୁ ଆମେ ଚାହୁଁଛୁ ସରକାର ସ୍ୱେଚ୍ଛାକୃତ ଭାବରେ ଆମକୁ ବିସି ସାର୍ଟିଫିକେଟ ଦିଅନ୍ତୁ, କାହିଁକି ନା ଆନ୍ଧ୍ରପ୍ରଦେଶରେ ରହିଥିବା ସବୁ ବିଶ୍ୱକର୍ମା ମାନେ ବିଶ୍ୱ ବ୍ରାହ୍ମଣ ଯେଉଁମାନେ ସୁନାରୀ ହୁଅନ୍ତୁ କି ବଢ଼େଇ ହୁଅନ୍ତୁ କି କମାର ହୁଅନ୍ତୁ କିମ୍ବା ଇଏ ଶିଳ୍ପୀ ହୁଅନ୍ତୁ, ହଁ, ଏମାନେ ସମସ୍ତଙ୍କୁ ଯେମିତି ବିଶ୍ୱକର୍ମା ବିଶ୍ୱ ବ୍ରାହ୍ମଣ ସାର୍ଟିଫିକେଟ ଦିଆଯାଉଛି, ଆମ ପିଲାମାନଙ୍କୁ ମଧ୍ୟ ସେ ସାର୍ଟିଫିକେଟ ମିଳୁ। ଆଜି ଆସିନୁ, 100 ବର୍ଷ ତଳୁ ଯେତେବେଳେ ସିପିଆର ତିଆରି ହେଲା, ଆମକୁ ଆଣିକି ଏଠି ସରକାର ରଖିଥିଲେ। ଆମେ ଏଇଠି ଖାଉଛୁ, ଏଇଠି ବସୁଛୁ, ଏଇଠି ଆମ ପିଲା ଏଇଠି ଜନ୍ମ ହେଇଛନ୍ତି, ଏଇଠି ପାଠ ପଢିଛନ୍ତି, ସବୁ କିଛି ଏଇଠି କରିଛନ୍ତି। ଆମେ କେମିତି ଓଡ଼ିଶାର ହେଲୁ? ହଁ, ଆମର ଦାୟଦ ଥିଲେ ଓଡ଼ିଶାର। ସେମିତି କହିବାକୁ ଗଲେ କିଏ କୋଉଠାର ଦାୟଦ ନଥିଲା। 10 ବର୍ଷ ଯଦି ଆମେ ଆମେରିକାରେ ରହିଯାଆନ୍ତି, ଆମେରିକାର ଗ୍ରୀନ୍ ମେମ୍ବରସିପ ମିଳିଯାଉଛି। ଆମେ ତ ଏଠି 100 ବର୍ଷ ହେଲା ଅଛୁ, ଆମକୁ କ'ଣ ପାଇଁ ଆପଣ ଏଠି ବଢ଼େଇ ହିସାବରେ ଗଣିତ କରିବେନି? ଏଠିର ବିଶ୍ୱକର୍ମା ହିସାବରେ କାହିଁକି ଆମକୁ ନେଉନାହାନ୍ତି? ୟା ମଧ୍ୟ ବିଚାରାଧୀନ ରହିଛି। ଆମେ ସରକାର କିଛି ଗୋଟେ ଆମକୁ ସାହାଯ୍ୟ କରିପାରିଲେ, ଆମ ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ କରିପାରିଲେ ଆଠୁ ବଡ଼ କଥା କ'ଣ ଅଛି? ତେଣୁକରି ଆଶା କରୁଛି ନିଶ୍ଚୟ ଆମର କର୍ମକର୍ତ୍ତାମାନେ ତାକୁ ସମ୍ପନ୍ନ କରିପାରିବେ। ଆମେ ସମସ୍ତେ ଚେଷ୍ଟା କରିବା, ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ଆସନ୍ତୁ, ସମସ୍ତେ ମାସିକ ଚାନ୍ଦା ଯେମିତି ଦିଆହେଉଛି ସେମିତି ଦିଅନ୍ତୁ, କିମ୍ବା ସମସ୍ତେ ଲାଇଫ ମେମ୍ବରସିପ ନେଇଯାଆନ୍ତୁ। ଯେମିତି ଫଙ୍କସନ ଗୁଡ଼ାକ ହେଉଛି, ସେ ଫଙ୍କସନ ଗୁଡ଼ାକରେ ଆସି ସମସ୍ତେ ସହଯୋଗ କଲେ ନିଶ୍ଚୟ ହେଇପାରିବ ଆଶା। ଆଜି ଏହି ପବିତ୍ର ଦିନରେ ପ୍ରଭୁ ବିଶ୍ୱକର୍ମାଙ୍କ ଚରଣ ତଳେ ମୁଁ ପ୍ରଣତି ଜଣାଇ ଆଉ ଆଜିର ବକ୍ତବ୍ୟ ମୋର ଶେଷ କରୁଛି। ଯଦି ଏଥିରେ ମୋର କିଛି ଭୁଲ ଥିବେ, ମୋତେ କ୍ଷମା କରିବେ। ପ୍ରଭୁଙ୍କ ନାମରେ ପୁଣି ଜୟ ବୋଲୋ ଜୟ ବିଶ୍ୱକର୍ମା ମହାରାଜ କି ବୋଲ ଜୟ, ବିଶ୍ୱକର୍ମା ମହାରାଜ କି ବୋଲ ଜୟ, ବିଶ୍ୱକର୍ମା ମହାରାଜ କି। ଓମ୍ ଶ୍ରୀ ବିଶ୍ୱକର୍ମଣେ ନମଃ।
ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ଘନଶ୍ୟାମ ମହାରଣା ଆମ ସାଙ୍ଗରେ ଅଛନ୍ତି। ଆମକୁ ଦିପଦ କହିବେ ଏଇଭଳିଆ ଶୁଭ ଅବସରରେ, ଦୟାକରି ଆସନ୍ତୁ ଶ୍ରୀଯୁକ୍ତ ଘନଶ୍ୟାମ ମହାରଣା। ଯେତେବେଳେ ଜାହାଜ ତିଆରି କାରଖାନା ତିଆରି ହେଇଥିଲା, ମାନେ ଦୀର୍ଘ 40 ବର୍ଷ ଧରି ସେ ଏଇ ଜାହାଜ ତିଆରି କାରଖାନା କାମ କରିଛନ୍ତି। ତେଣୁ ଆପଣଙ୍କ ଅନୁଭୂତି ଆମ ପାଇଁ ଦିପଦ କଥା କହନ୍ତୁ ଆଜ୍ଞା।
Honorable members, ladies and gentlemen, ସମସ୍ତଙ୍କୁ ମୋର ନମସ୍କାର। 2007ରେ ଆରମ୍ଭ ହେଲା ଆମର ବିଶ୍ୱକର୍ମା ପୂଜା। ତାପରେ ସେଟା ବର୍ଷ ବର୍ଷ ଭଲ ଇମ୍ପ୍ରୁଭ ହେଲା। 80ଟାଠୁ 100ଟା ଫ୍ୟାମିଲି ପାର୍ଟିସିପେଟ କରିବାର ଏ ପୂଜାରେ। ଗୋଟେ କଥା ମୁଁ ଆଗରୁ କହିବାକୁ ଚାହୁଁଛି, ଆମର ହିନ୍ଦୁସ୍ତାନ ସିପୟାର୍ଡରେ 1950-60 ମଝିରେ ଟୋଟାଲ 100ଟା 150 ବାଡ଼େଇ ଲୋକ ଥିଲେ, 150ଟା ଫ୍ୟାମିଲି ଥିଲେ। ତାଙ୍କେ ବିଶ୍ୱକର୍ମା ପୂଜା ଆରମ୍ଭ କଲେ। ଏବେ ସର୍ତ୍ତ କହିଲେ ମୋର ରିଜର୍ଭେସନ ଇଞ୍ଜିନିୟରିଂରେ, ମେଡିକାଲରେ ସବୁ ଜାଗାରେ ମିଳିବ। କେମିତିଆ ମିଳିବ? ସବୁ ମିଶିକିରି କାମ କଲେ ହବ। ଯାହା ବାଟେ ସେ ଯାହା ଘରେ ସେ ରହିଗଲେ ଆଉ ମନ କିଛି ହବ। ସେଟା ପାଇଁ ମୋର ବିପଦ କଣ ହେଲେ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସାହି ପଡ଼ିଶା ଭାଇ ବନ୍ଧୁ ସମସ୍ତ କହିକିରି ଏଇଟା କେମିତିଆ ବେଶୀ ଲୋକ ପାର୍ଟିସିପେଟ କଲେ ଏଇଟା ପୁରା ସକ୍ସେସ୍ ହବ। ଆମେ ଯୋଉଟା ହେଲେ କରିପାରିବା। ନାଇଁ ବେଲେ 1955ରେ ଯୋଉଟା ହେଲା, ଏବେ ମଧ୍ୟ ସେଟା ହବ। Thank you very much.
ମନ ଛୁଇଁଗଲା ଆପଣଙ୍କ କଥା। ଆଉଥରେ ଶ୍ରୀଯୁକ୍ତ ସୁରେନ୍ଦ୍ର ମହାରଣା ଯିଏ ଆମର କର୍ତ୍ତା, ତାଙ୍କୁ ଅନୁରୋଧ କରିବି ବିଶ୍ୱକର୍ମାଙ୍କ ବିଷୟରେ ଦିପଦ କହିବେ।
ଭଗବାନ ଶିବ ସେ ସ୍ୱୟମ୍ଭୁ, ତାଙ୍କର ବାପା ମା କିଏ ନାହିଁ। ସେମିତି ବିଶ୍ୱକର୍ମା ମଧ୍ୟ ସ୍ୱୟମ୍ଭୁ, ବ୍ରହ୍ମାଙ୍କର ମାନସ ପୁତ୍ର। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସେତେବେଳେ ପ୍ରଥମରେ ବିଶ୍ୱକର୍ମା ତାଙ୍କର ମାନସ ପୁତ୍ର ହିସାବରେ ସ୍ୱୟମ୍ଭୁ ଜାତ ହେଲେ। ତାପରେ ପୁରା ପୃଥିବୀର ନିର୍ମାଣ ହେଲା। ପୁରା ପୃଥିବୀ ନୁହେଁ, ବିଶ୍ୱ ପୁରା ଆମର ଯୋଉ ଗ୍ରହ ନକ୍ଷତ୍ର, ସୂର୍ଯ୍ୟମଣ୍ଡଳ, ଚନ୍ଦ୍ରମଣ୍ଡଳ, ସବୁ ଗ୍ରହ ନକ୍ଷତ୍ର ସବୁ ଜାଗାର ସୃଷ୍ଟି ସିଏ କରିଛନ୍ତି। ବଂଶଧର ବା ତାଙ୍କର ଦାୟାଦ, ତାହେଲେ ଆମେମାନେ ଗର୍ବ କରିବା କଥା। ପ୍ରଭୁଙ୍କ କୃପା ହେଲେ ସବୁ ଜିନିଷ ହେଇପାରିବ। ମୁଁ ଚାହୁଁଛି ପ୍ରତିବର୍ଷ ମୁଁ ଗୋଟେ ଗୋଟେ ଭଜନ ଲେଖୁଛି। ଏ ବର୍ଷ ବି ଗୋଟେ ଭଜନ ଲେଖିକି ଶୁଣେଇଲି ଆପଣଙ୍କୁ। ସେମିତି ପ୍ରତିଦିନ ଯେତେ ବର୍ଷ ବଞ୍ଚିଛି, ମୁଁ ପ୍ରତିବର୍ଷ ଗୋଟେ ଗୋଟେ ଭଜନ ଲେଖୁଥିଲି।
ସାର୍, ବହୁତ ବହୁତ ଧନ୍ୟବାଦ। ସାର୍, ଆପଣ ଯେତେବେଳେ ରିସର୍ଚ୍ଚ କଲେ, ଯେତେବେଳେ ଏନ୍ଏସ୍ଟିଏଲ୍ ଥିଲେ, ଆମେ ଆପଣଙ୍କୁ ସେତେବେଳେ ଜାଣିଛୁ ଯେ ଆମର ମହାରଣା ଭାଇ ଜଣେ ଅଛନ୍ତି ଏନ୍ଏସ୍ଟିଏଲ୍ ହେଡ୍, ମାନେ ଅବଦୁଲ କଲାମ ର୍ୟାଙ୍କର ପର୍ସନାଲିଟି ଆମ ସାଥିରେ ଅଛନ୍ତି। ବହୁତ ଖୁସି ଲାଗୁଛି। ତେଣୁ ଆମେ ନିଜକୁ ନିଜେ ଗର୍ବ କରୁଛୁ। ତେଣୁ ଧନ୍ୟବାଦ, ଆପଣ ଆମ ସାଙ୍ଗରେ ସବୁବେଳେ ରହିବେ ସବୁ ପ୍ରୋଗ୍ରାମରେ, ସବୁ କାର୍ଯ୍ୟକ୍ରମରେ। ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମେ ଆଗକୁ ଏ ବର୍ଷ ନିଶ୍ଚିତ ଭାବରେ ବଣଭୋଜି କରିବା, କାହିଁକିନା କରୋନା ପାଇଁ 2 ବର୍ଷ ଆମେ ଭୋଜି କରିପାରିଲେନି ବା ଠାକୁରଙ୍କୁ ପୂଜା ବି କରିପାରିଲେନି। ତେଣୁ ଏଇ ବର୍ଷ ଆମେ ଜାନୁଆରୀ ମାସରେ ବା ଡିସେମ୍ବର ବା ଜାନୁଆରୀ ମାସ ଭିତରେ ଆମେ ଟ୍ରାଏ କରିବା ଗୋଟେ ଭଲ ଭୋଜି କରିବା ପାଇଁ, ବଣଭୋଜି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେମିତି ଜଣେ କିଏ ରହିବେନି, ସମସ୍ତେ ପିଲାମାନଙ୍କୁ ନେଇକି ଆସିବେ ଆଉ ସେଠି ଭଲ ଖିଆପିଆ କରିବା, ମौज ମଜଲିସ କରିବା, ପ୍ରାଇଜ୍ ରଖିବା, କମ୍ପିଟିସନ କରିବା, ସବୁଠୁ ଆକର୍ଷଣ ରହିବ। ମୁଁ ସେଠି ଗୋଟେ ସବୁ ସ୍ତ୍ରୀ ଲୋକମାନଙ୍କୁ ଅନୁରୋଧ କରିବି ଯେ ସେମାନେ ବିଭିନ୍ନ ପ୍ରକାର ତରକାରୀ ବା ମିଠା ପିଠା ଯାହା କିଛି କରିବେ, ସେଇ ବିଷୟରେ କହିବେ। ଏଇ ବର୍ଷ ପିକନିକରେ ସମସ୍ତେ ମାନେ ଆମର 64 ପରିବାର ଭିତରୁ ଯେମିତି 64 ପରିବାର ନିଶ୍ଚୟ ପହଞ୍ଚି ପିଲାମାନଙ୍କୁ ନେଇକରି। ଧନ୍ୟବାଦ।
ସୁରେନ୍ଦ୍ର ଭାଇନାଙ୍କ ବିଷୟରେ ଯେତେ କହିବା ସେତେ ଆମକୁ କମ୍ ପଡ଼ିବ। ସେ ଖାଲି ଆମର ଜଣେ ବିଶ୍ୱକର୍ମା ବଡ଼ ଭାଇ ନୁହନ୍ତି, ସେ ଜଣେ ବିଶ୍ୱକର୍ମା ଉପରେ ସୁନ୍ଦର ଭଜନ ବି ଲେଖିପାରନ୍ତି, ଯେଉଁ ଭଜନ ଆପଣଙ୍କୁ ମୁଁ ବର୍ତ୍ତମାନ ଗାଇ ଶୁଣାଉଛି। ଆମର ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ଶ୍ରୀ ସୁରେନ୍ଦ୍ର ମହାରଣାଙ୍କ ରଚନା ବିଶ୍ୱକର୍ମା ଜଣାଣ। ଶରତ ଋତୁର କନ୍ୟା ସଂକ୍ରାନ୍ତିରେ ବିଶ୍ୱସ୍ରଷ୍ଟା ଜନ୍ମତିଥି, ସୃଜନ ନିର୍ମାଣ ପାଳନ ବର୍ଦ୍ଧନ ବିଶ୍ୱକର୍ମାଙ୍କ ପରିଧି ହେ, ବିଶ୍ୱକର୍ମାଙ୍କ ପରିଧି।
ମଙ୍ଗଳମୟ ଦିହ ଦିଅ ହେ ଅଭୟ, କୋଟି ପ୍ରଣାମ ଜଣାଇ। ଆବିର୍ଭାବ ଦିନ କର୍ମକର୍ତ୍ତା ମାନେ ମିଶି ଦିବ୍ୟ ଗାଥା ଗାଇ ହେ, ମିଶି ଦିବ୍ୟ ଗାଥା ଗାଇ। ଜୀବନର ଲୟ ପ୍ରଖର ସତର ଦିଅ ପ୍ରଭୁ ଦୟା ବହି। ଚୌରାଶୀ ହୋଇ ଚୌରସ ହୋଇ ସବୁ ଯନ୍ତ୍ରୀମାନେ ବିକଶିବେ ଆମ ମହି ହେ, ବିକଶିତ ହେବେ ମହି। ହୃଦୟ ଗହ୍ୱରୁ ତାଙ୍କ ପରିବାରୁ ଆମେ ଏକତ୍ର ହୋଇଲୁ। ସ୍ୱୟମ୍ଭୁ ଶିଳ୍ପୀଙ୍କ ଜୟନ୍ତୀ ପରବ ଭକତି ଭରେ ପାଳିଲୁ ହେ, ଭକତି ଭରେ ପାଳିଲୁ। ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କର ହେ ଦିବ୍ୟ ସ୍ରଷ୍ଟା ଶୁଭଙ୍କର। ମୋହର ସାଗର ମୋ ସ୍ନେହର ସାଗର, ହେ କରୁଣା କର, ତ୍ରୁଟି ସବୁ କ୍ଷମା କର ହେ, ତ୍ରୁଟି ସବୁ କ୍ଷମା କର ହେ ବିଶ୍ୱକର୍ମା ମହାବୀର, ହେ ଦେବଶିଳ୍ପୀ ଶୁଭଙ୍କର। ଜୟ ବିଶ୍ୱକର୍ମା ପାଇଁ ଯେଉଁ ମିଶ୍ରିତ ହେଇଛି ପଦ୍ୟମାନ ପଦମାନ, ତାକୁ ସେ ଗୁନ୍ଥି ଗୋଟିଏ ମାଳା ତିଆରି କରିଛନ୍ତି, ଯାହା ଆଜି ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କ ଚରଣରେ ସମର୍ପଣ ହୋଇପାରିଲା।
କରୁଛନ୍ତି ଆଉ ସେଇଟା ପୁରା ଅଭିନନ୍ଦନୀୟ। ତ ଏମିତିକା କାର୍ଯ୍ୟକ୍ରମ ଆଉଥରେ ବାରମ୍ବାର କରିଲେ ଆମ ଆଗାମୀ ପିଢି ହେଲେ ଜାଣିପାରିବେ ତାଙ୍କ ମହିମା, ବିଶ୍ୱକର୍ମା ମହିମା ମନକୁ। ସୋ ସେଇଟା ପାଇଁ ମୁଁ ବିଶ୍ୱକର୍ମା ସେବା ସମିତିକୁ ଧନ୍ୟବାଦ ଜଣାଉଛି। ଜଗନ୍ନାଥଙ୍କର ଭଜନ ମୁଁ ଗାଇବାକୁ ଚାହୁଁଛି ତ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ କ୍ଷେତ୍ରବାସୀ। ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି, ସେ ମୋହର ଗତି ମୁକ୍ତି ପ୍ରାଣ। ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି, ସେ ମୋହର ଗର୍ଭ ସବୁ ତୋ ହାତେ। ଗଳାର ମାଳି ମୋର ରକୁଳି ଧନ, ପର କରିବୁ ନାହିଁ ତତେ ମୋରାଣ, ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରିନି ଦିନ। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ତ ମୋର ସରଗ ବାସ। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ତ ମୋର ସରଗ ବାସ। ହାତ ପତେଇ ମାଗି ଖାଇବି ତୋର, ମନ ଖୁସିରେ ମହାପ୍ରସାଦ ଅନ୍ନ, ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରିନି ଦିନ। ତୋର ଶ୍ରୀପଦେ ମୋର ଏହି ମିନତି, ବଡ଼ ଦେଉଳେ ବସିଥା ସେମିତି। ତୋର ଶ୍ରୀପଦେ ମୋର ଏହି ମିନତି, ବଡ଼ ଦେଉଳେ।
ଥାଇ ସେଇ ରଙ୍ଗ ଅଧରେ ହସ, ଭକତଙ୍କର କିଣି ନେଉଥା ମନ, ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ। ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ। ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। ଧନ୍ୟବାଦ, thank you.
ଆଚ୍ଛା, ତମ ବାପା ମାଙ୍କୁ ଟିକେ ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ଟିକେ ଡାକିବ ଟିକେ।
ସନ୍ଧ୍ୟାରେ ମେଳା।
ବୀଣା ମହାରଣା।
ସନ୍ଧ୍ୟାରେ ମେଳା ଅଛି, ହଁ, ସଂକୀର୍ତ୍ତନ ମେଳା ଏଠି।
ବହୁତ ବଢିଆ ଗାଇଲ, ବହୁତ ଭଲ ଲାଗୁଛି। କେମିତି ଶିଖିଲ?
ମୁଁ ଗୀତ ଶିଖିନି, ମାନେ ମୋର ଗୀତରେ ଇଣ୍ଟରେଷ୍ଟ ଅଛି ତ ମୁଁ ସେମିତି ଗୀତ ଗାଇଥାଉଛି। ବେଶୀ ଥର ଭଜନ ଆଗ ବେଶୀ ଶୁଣିଥାଉଛି। ଏବେ ହେଲେ ସନ୍ଧ୍ୟାବେଳେ ମୁଁ ବିଶ୍ୱକର୍ମା ଭଜନ ଗାଇବି ବୋଲି ପ୍ରାକ୍ଟିସ କରୁଥିଲି କାଲି, ମାତ୍ର ଥିବନି ବୋଲି ଜାଣିକିରି ଆଉ ଆଣିନି ବୁକ୍ସ। ନାଇଁ, ମୁଁ ଇଂଲିଶ ପାଠ ପଢିଛି, ମାତ୍ର ମୋ ଓଡ଼ିଆ ଗୁରୁ ହଉଛି ମୋ ମମି। ମୋ ମମି ଆଉ ଆଈ ମତେ ଓଡ଼ିଆରେ ପୁରା ଜ୍ଞାନ ଦଉଛନ୍ତି ଆଉ ଓଡ଼ିଆ ଶିଖଉଛନ୍ତି। ଏବେ ଓଡ଼ିଆ ଶିଖିବାର ଦରକାର, କାରଣ ପାଇଁ ବୋଇଲେ ଓଡ଼ିଆ ଏଠି ଲୁପ୍ତ ହେଇଯାଉଛି। ଅତି ଓଡ଼ିଆରେ ଶିଖିବା ଦରକାର, କାରଣ ପାଇଁ ଆମ ମାତୃଭାଷା ଓଡ଼ିଆ। ଆଉ ଇଂଲିଶ, ତେଲୁଗୁ ତ ଆମେ ଶିଖିପାରୁଛୁ ଆଉ ଶିଖିବାର ଅଛି ଆଗା, କାରଣ ପାଇଁ ଏଇ ଯୁଗରେ ଆଗକୁ ବଢିବାକୁ ହେଲେ ଇଂଲିଶ ଆଉ ତେଲୁଗୁ ଅତି ନିହାତି ଦରକାର। ମାତ୍ର ଓଡ଼ିଆ ଭାଷାକୁ ଭୁଲିବାର ନାହିଁ, କାରଣ ପାଇଁ ସେଇଟା ଆମ ମାତୃଭାଷା। ତ ଆଉ ମୋ ମମି ନମିତା ମହାରଣା ଏଠି ପ୍ରସ୍ତୁତ ଅଛନ୍ତି। ହଁ, ମମିର ନାଁ ନମିତା ମହାରଣା ଜି, ନମିତା ଅଗ୍ରୱାଲ ବହୁତ ବଡ କଣ୍ଠଶିଳ୍ପୀ। ତ ମୁଁ ହଁ, ତାଙ୍କେ ହେଲେ ଗାଉଛନ୍ତି, ମାନେ ଏ ଫୋନରେ ପୁରା ତାଙ୍କ ନମିତା ଅଗ୍ରୱାଲର ଗୀତ ଆଗା ଅଛି, ପୁରା ଗୀତ ଆଗା ଭର୍ତ୍ତି, ଆଉ କିଛି ନାହିଁ। ଆଉ ସେମିତି ଶୁଣିଥାଉଛୁ ଭଜନ ଆଗା ବେଶୀ।
ବୀଣାଙ୍କର ମା ଦୟାକରିକି ଆସନ୍ତୁ। ବାପା ହଁ, ଡାକୁନ, ଆସନ୍ତୁ, ଗୋଟେ ଫଟୋ ନେବେ ଆପଣଙ୍କ ସାଙ୍ଗରେ।
ତାଙ୍କେ ହେଲେ ଗାଉଛନ୍ତି, ମୋ ସାନ
ନାଇଁ, ଏବେ ଆପଣଙ୍କୁ ଗୋଟେ ଅନୁରୋଧ କରିବୁ, ଆପଣ ଗୋଟେ ଗୀତ ଗାଇବେ।
ହିନ୍ଦୀ ଗୀତ ଚଳିବ?
प्रेम मेरा, आस है मेरा, हे गोपाल कृष्ण करूँ आरती तेरी, हे प्रियापति मैं करूँ आरती तेरी। तुझ पे ओ कान्हा बलि बलि जाऊं, सांझ सवेरे तेरे गुण गाऊं। प्रेम में रंगी मैं रंगी भक्ति में तेरी, हे गोपाल कृष्ण करूँ आरती तेरी, हे प्रिय पति मैं करूँ आरती तेरी, हे गोपाल कृष्ण करूँ आरती तेरी, हे प्रिय पति मैं करूँ आरती तेरी। जय श्री कृष्ण।
ନାଁଟା କହିଲେନି?
ଆକ୍ଚୁଆଲି
ନାଁଟା କୁହ, ତାଙ୍କ ନାଁ।
ପିଙ୍କି ନାୟକ, ପିଙ୍କି ନାୟକ।
ହଁ, ଗାଅ। ନା କୁହ, ଗାଅ।
चले आना, तुम राम रूप में आना, तुम राम रूप में आना, तुम राम रूप में आना। सीता साथ लेके, धनुष हाथ लेके चले आना, प्रभु जी चले आना। सीता साथ लेके, धनुष हाथ लेके चले आना, प्रभु जी चले आना। कभी राम बन के, कभी श्याम बन के चले आना, प्रभु जी चले आना। तुम राम रूप में आना, तुम श्याम रूप में आना, तुम श्याम रूप में आना। राधा।
हाथ लेके, मुरली हाथ लेके चले आना, प्रभु जी चले आना। सीता साथ लेके, धनुष हाथ लेके चले आना, प्रभु जी चले आना। तुम विष्णु रूप में आना, तुम विष्णु रूप में आना, तुम विष्णु रूप में आना।
ତମେ ଖାଇଲଣି? ହଁ, ତମେ ଧରିଥାଅ, ଧର। ଖାଇକି ଆସ।
लक्ष्मी साथ लेके, चक्र हाथ लेके चले आना, प्रभु जी चले आना।
ଯା, ଗୀତରେ ଗାଉ ଯା।
कभी राम बन के, कभी श्याम बन के चले आना, प्रभु जी चले आना।
ହିନ୍ଦୀ ଗୀତ ଆସୁଛି? ନର୍ମାଲ ଗୀତ ଆସୁଛି? ଯା ଗା। ମତେ ଆସୁନି।
तुम शिव के रूप में आना, तुम शिव के रूप में आना।
ଗୋଟେ ଆସୁନି।
गौरा साथ लेके, डमरू हाथ लेके चले आना, प्रभु जी चले आना। कभी राम बन के, कभी श्याम बन के चले आना, प्रभु जी चले आना। तुम ब्रह्म रूप में आना, तुम ब्रह्म रूप में आना। वाणी साथ लेके, वीणा हाथ लेके चले आना, प्रभु जी चले आना। कभी राम बन के, कभी श्याम बन के चले आना, प्रभु जी चले आना।
ପାଞ୍ଚ ଜଣ ଆମେ। ଆଉ ଦି ଜଣ ଆଇନାହାନ୍ତି।
तुम गणपति रूप में आना, तुम गणपति रूप में आना। रिद्धि साथ लेके, सिद्धि साथ लेके चले आना, प्रभु जी चले आना। कभी राम बन के, कभी श्याम बन के चले आना, प्रभु जी चले आना।
ଆକାଶ। ସାଙ୍ଗ।
चले आना प्रभु जी चले आना, ओ चले आना प्रभु जी चले आना। धन्यवाद।
ଚାଲ ଚାଲ।
ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ନୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଗତ ଜନନୀ ଅଭୟ ଦାୟିନୀ, ତୁହି ମା ତାରିଣୀ, ପ୍ରଣତି ଜଣାଇ ତୋର ଚରଣେ ମାଗୋ, ଆଜି ମତେ ସଜାଡ଼ି ଦିଅ ମା ଉଜୁଡ଼ିଏ ଘର, ଉଜୁଡ଼ିଏ ଘର। ଶରଣ ଗଲି ମୁଁ ତୁମ ଚରଣେ ମାଗୋ, ଶରଣ ଗଲି ମୁଁ ତୁମ ଚରଣେ।
ତମ ନାଁଟା କୁହ।
ମୋ ପରିଚୟ ପ୍ରଭାସିନୀ ମହାରଣା।
ନରେନ୍ଦ୍ରପୁରର। ଆଚ୍ଛା, ବାପା? ଆଚ୍ଛା ଆଚ୍ଛା, ଠିକ ଅଛି।
ପ୍ରଭାସିନୀ ମହାରଣା, ସ୍ୱାମୀଙ୍କ ନାଁ ରବୀନ୍ଦ୍ର ମହାରଣା।
ଶଙ୍କର ପୁଅ ମୋ ବିଘ୍ନ ବିନାଶ କର ହେ ପ୍ରଭୁ ହୋଇ ସଦୟ। ସବୁ ଦେବତା ମାନଙ୍କ ପାଶରେ ପ୍ରଭୁ ତୁ ଆଗେ ପୂଜା ପାଉ, ବଡ଼ ବୁଦ୍ଧିମନ୍ତ ହେବାରୁ ଗଣପତି ବୋଲାଉ। ବିନତି ମୋର ଘେନ ହେ ଆହେ ଗଣନାୟକ, କିମ୍ପାଇ ଦୋଷେ ହେଉଛି ମୋର ଜୀବନ ଯାକ। ବିନାୟକ ପ୍ରଭୁ ହେ ଆହେ ଶଙ୍କର ପୁଅ, ମୋ ବିଘ୍ନ ବିନାଶ କର ହେ ପ୍ରଭୁ ହୋଇ ସଦୟ। ସବୁ ଦେବତା ମାନଙ୍କ ପାଶରେ ପ୍ରଭୁ ଆଗେ ତୁ ପୂଜା ପାଉ, ବଡ଼ ବୁଦ୍ଧିମନ୍ତ ହେବାରୁ ଗଣପତି ବୋଲାଉ। ବିନତି ମୋହର ଘେନ ହେ ପ୍ରଭୁ ଗଣନାୟକ, କିମ୍ପାଇ ହଜଟ ହେଉଛି ମୋର ଜୀବନ ଯାକ। ଜ୍ଞାନ ଗୁଣ ସାଗର ଜୟ କପୀଶ ଦୁଇ ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। କାଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ହାତ ବଜ୍ର ଉର ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜେ ଜୌନौ ସାଜେ।
ବାସ୍, ସମସ୍ତେ ଦେଖି ଦେଖି ଆଇଲେ, ତାପରେ ଠିକ ହେଇଗଲା ବାହାଘର। ବାହାଘର ହେଇଥିଲା ଶାଶୁଘର ଗାଁରେ। ଆଉ ଭୋଜି ବହୁତ ଭଲ ହେଇଥିଲା। ଆଉ ସମସ୍ତେ ଭଲ କହିଥିଲେ ଭୋଜି।
ବାଣ ପଟୁଆର ପାଲିଙ୍କି, ପାଲିଙ୍କି ବାଣ ପଟୁଆର ସବୁ ଧରିକି ଆସିଥିଲେ?
ହଁ, ସବୁ। ନାଇଁ, ଆମ ଗାଁକୁ ଯାଇନଥିଲେ, ଆଙ୍କ ଗାଁରେ ଆଗେ ବାହାଘରଟା ହେଇଥିଲା।
ତୋଳା କନ୍ୟା।
ହଁ, ଆଙ୍କ ଗାଁରେ ବାହାଘରଟା ହେଇଥିଲା। କାରଣ ଆମର ସେମିତି କିଏ ସହଯୋଗ କରିବାକୁ ନଥିଲେ, ମୋର ବାପା ନାହିଁ ତ।
ଲଗେଇବ।
ହଁ, ସେଥିପାଇଁ କେହି ନଥିଲେ ସହଯୋଗ କରିବାକୁ, ଆଙ୍କ ଘରେ ବାହାଘରଟା ହେଇଥିଲା। ଆଉ ବହୁତ ଭଲରେ ହେଇଥିଲା ବାହାଘର, ସମସ୍ତେ ଖୁସି ହେଇଥିଲେ। ସେତିକି ଆମ ଘର ଗାଁର ଘର ସବୁ ଆସିଥିଲେ, ବହୁତ ଖୁସି ହେଇଥିଲେ ଆଙ୍କ ଘର ଉପରେ, ବହୁତ ଭଲ କହିଥିଲେ। ଏତିକି, ଆଉ କଣ, ବାହାଘର ଏମିତି ଆମର ସେମିତି କିଛି ଦେଖା, ସିଏ ମତେ ଦେଖିନାହାନ୍ତି, ମୁଁ ତାକୁ ଦେଖିନି। ସେ ଯୋଉ ଥରେ ଯାଇଥିଲେ ଦେଖିବାକୁ ସରି, ସେତିକି, ଆଉ କିଛି ଆଉ କିଏ କାହାକୁ ଦେଖିବାର ନାହିଁ, ଆଉ ଦେଖିନି, ସେତିକି ଆଜ୍ଞା।
ଆଉ ସୁଖ ସଂସାର କେମିତି ଚାଲିଛି ଆପଣଙ୍କର?
ହଁ, ସେମିତି ଚାଲିଛି। ଆଉ ପରିବାର ତ ଆମର ବହୁତ ବଡ, ଚାଲିଛି ଆଉ ଆସ୍ତେ।
पूजा प्रभु पूजा मेरी स्वीकार करो, चरणों में शीश झुकाया हूँ।
बाबा विश्वकर्मा कृपा करो, मैं तेरी शरण में आया हूँ। बाबा विश्वकर्मा कृपा करो, मैं तेरी शरण में आया हूँ। मैं तेरी शरण में आया हूँ।
विश्वकर्मा तव नाम अनूपा, पावन सुखद मनन अनुरूपा। सुंदर सुयश भुवन दशचारी, नित प्रति गावत गुण नर नारी। शारद शेष महेश भवानी, कविद कोविद गुण ग्राहक ज्ञानी। आगम निगम पुराण महाना, गुणातीत गुणवंत सयाना।
जग मह जे परमारथवादी, धर्म धुरंधर शुभ सनकादि। नित नित गुण यश गावत तेरे, धन्य धन्य विश्वकर्मा मेरे। आदि सृष्टि महतु अविनाशी, मोक्ष धाम तजियायो सुपासी। जग मह प्रथम लीक शुभ जाकी, भुवन चारि दश कीर्ति कला की। ब्रह्मचारी आदित्य भयो जब, वेद पारंगत ऋषि भयो तब। दर्शन शास्त्र अरु विज्ञ पुराना, कीर्ति कला इतिहास सुजाना। तुम आदि विश्वकर्मा कहलायो, 14 विद्या भू पर फैलायो। लोह काष्ठ अरु ताम्र सुवर्णा, शिला शिल्प जो पंचक वर्णा। दे शिक्षा दुख दारिद्र नाशो, सुख समृद्धि जग मह परकाशो। सनकादिक ऋषि शिष्य तुम्हारे, ब्रह्मादिक जय मुनिष पुकारे। जगत गुरु इस हेतु भय तुम, तम अज्ञान समूह हने तुम। दिव्य अलौकिक गुण जाके वर, विघ्न विनाशन भय टारन कर। सृष्टि करन हित नाम तुम्हारा, ब्रह्मा विश्वकर्मा भय धारा। विष्णु अलौकिक जग रक्षक सम, शिव कल्याण दायक अति अनुपम। नमो नमो विश्वकर्मा देवा, सेवत सुलभ मनोरथ देवा। देव दनुज किन्नर गंधर्वा, प्रणवत युगल चरण पर सरवा। अविचल भक्ति हृदय बस जाके, चार पदारथ कर तल जाके। सेवत तो ही भुवन दश चारी, पावन चरण भवो भवकारी। विश्वकर्मा देवन कर देवा, सेवत सुलभ अलौकिक मेवा। लौकिक कीर्ति कला भंडारा, दाता त्रिभुवन यश विस्तारा। भुवन पुत्र विश्वकर्मा तनु धरि, वेद अथर्वण तत्व मनन करी। अथर्व वेद अरु शिल्प शास्त्र का, धनुर्वेद सब कृत आपका। जब जब विपत्ति पड़ी देवन पर, कष्ट हन्यो प्रभु कला सेवन कर। विष्णु चक्र अरु ब्रह्म कमंडल, रुद्रशूल सब रचयो भूमंडल। इंद्रधनुष अरु धनुष पिनाका, पुष्पक यान अलौकिक चाका। वायुयान मय उड़न खटोले, विद्युत कला तंत्र सब खोले। सूर्य चंद्र नवग्रह दिगपाला, लोक लोकांतर व्योम पताला। अग्नि वायु क्षिति जल आकाशा, आविष्कार सकल परकाशा। मनु मैं त्वष्टा शिल्पी महाना, देवागम मुनि पंथ सुजाना। लोक काष्ठ शिला ताम्र सुकर्मा, स्वर्णकार मय पंचक धर्मा। शिव दधीचि हरिश्चंद्र भुआरा, कृत युग शिक्षा पाले उसारा। परशुराम नल नील सुचेता, रावण राम शिष्य सब त्रेता। द्वापर द्रोणाचार्य हुलासा, विश्वकर्मा कुल कीन्ह प्रकाशा। मय कृत शिल्प युधिष्ठिर पायऊं, विश्वकर्मा चरणन चित ध्यायूं। नाना विधि तिलस्मि करि लेखा, विक्रम पुतली दृश्य आलेखा। वर्णातीत अकथ गुण सारा, नमो नमो भय टारन हारा।